ସଂଗ୍ରାମୀ ପ୍ରାଣକୃଷ୍ଣ ପଢିଆରୀଙ୍କର ୬୩ତମ ଶ୍ରାଦ୍ଧ ବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। ଜୟବଡ଼ଠାରେ ପ୍ରାଣକୃଷ୍ଣ ସ୍ମୃତି ପରିଷଦ ପକ୍ଷରୁ ଆୟୋଜିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ। ଏହି ଅବସରରେ ପ୍ରାଣକୃଷ୍ଣଙ୍କର ଜନ୍ମମାଟି ଜୟବଡ଼ଠାରେ ଥିବା ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପରିଷଦର ସଭାପତି ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ, ଯୁବନେତା କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଯୋଗଦେଇ ସ୍ୱର୍ଗତ ପ୍ରାଣକୃଷ୍ଣ ପଢିଆରୀ ଜଣେ ଦେଶପ୍ରେମୀ, ସମାଜସେବୀ ଓ ତ୍ୟାଗପୁତ୍ର ଜୀବନଯାପନ ଉତ୍ତର ପିଢ଼ି ପ୍ରେରଣାର ଉତ୍ସ ରହିବେ ବୋଲି କହିଥିଲେ।
ମହାନ ସ୍ୱାଧୀନତା ସଂଗ୍ରାମୀ, ସଚ୍ଚା ଦେଶଭକ୍ତ, ଜଗତସିଂହପୁର ଜିଲ୍ଲାରେ ଶିକ୍ଷା, ସଂସ୍କୃତି ଓ ସ୍ୱାସ୍ଥ୍ୟ ସୁରକ୍ଷାର ମୁଖ୍ୟ ପୃଷ୍ଠପୋଷକ ପଣ୍ଡିତ ପ୍ରାଣକୃଷ୍ଣ ପଢିଆରୀଙ୍କ ୬୩ତମ ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ଆମେ ଭକ୍ତି ସୁମନ ଅର୍ପଣ କରିବା ବେଳେ ଏତିକି କହିବୁ ଯେ ଅଳକାଶ୍ରମ ଠାରୁ ଆରମ୍ଭ କରି ଜଗତସିଂହପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଜୟବଡ଼ର ପ୍ରାଥମିକ ଶିକ୍ଷା କେନ୍ଦ୍ର ଏବଂ ଜଗନ୍ନାଥ ମନ୍ଦିର ଏ ଗଠନରେ ତାଙ୍କର ପ୍ରମୁଖ ଭୂମିକା ଥିଲା।
ଅନ୍ୟମାନଙ୍କ ମଧ୍ୟରେ ତାଙ୍କର ଉତ୍ତରଦାୟକ ଶୁଭଙ୍କର ପରିହାଡ଼ି, ନିତ୍ୟାନନ୍ଦ ପରିହାଡ଼ି, ଜଗଦାନନ୍ଦ ପରିହାଡ଼ି, ଅମରେନ୍ଦ୍ର ଦାସ, ସ୍ୱାଗତ ପରିହାଡ଼ି, ସୂର୍ଯ୍ୟନନ୍ଦ ପରିହାଡ଼ି ପ୍ରମୁଖ ଉପସ୍ଥିତ ରହି ତାଙ୍କର ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଜଗତସିଂହପୁରବାସୀ ସମସ୍ତେ ତାଙ୍କୁ, ଆମର ସମସ୍ତଙ୍କର କର୍ତ୍ତବ୍ୟ ତାଙ୍କୁ ମନେ ରଖିବା, ତାଙ୍କର କାର୍ଯ୍ୟଧାରାରେ ଯିବା। ଯିଏକି ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରି 5 ବର୍ଷ କାଳ ଜେଲରେ ଥିଲେ, 9 ଥର କାରାବରଣ କରିଥିଲେ, ଯାହା ଟିକେ ପୂର୍ବରୁ ସାର୍ ଆପଣଙ୍କୁ ବିଶେଷ ଅବଗତ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ମହାତ୍ମା ଗାନ୍ଧୀ କଟକ ଆସିଥିଲେ, ସେତେବେଳେ ପାଣ୍ଠି ସଂଗ୍ରହ ହେଲା ଏ ମୁଭମେଣ୍ଟ ସ୍ୱାଧୀନତା ସଂଗ୍ରାମକୁ ଆଗେଇ ନେବା ପାଇଁ। ସବୁଠାରୁ ବଡ଼ କଥା, ଆଜିର ଦିନରେ ଯେତେବେଳେ ସମସ୍ତେ ନିଜକୁ ଦେଖୁଛନ୍ତି, ସେ ତାଙ୍କ ସ୍ତ୍ରୀଙ୍କର 4 ଭରି ସୁନା ପ୍ରଦାନ କରିଥିଲେ ଏବଂ ଆଦର୍ଶ ସୃଷ୍ଟି କରିଥିଲେ ଯେ ସମସ୍ତେ ଏଥିରେ ସହଯୋଗ କରନ୍ତୁ, ସ୍ୱାଧୀନତା ସଂଗ୍ରାମକୁ ଆଗକୁ ନେଇଯିବା।
ଜଗତସିଂହପୁର ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।